ଲଭ, ସେକ୍ସ, ଧୋକା। ବିବାହ ପୂର୍ବରୁ ପ୍ରେମିକ ଫେରାର। ବର ଦୁଆରେ ପ୍ରେମିକାର ଅନଶନ। 3 ବର୍ଷର ଅନାବିଳ ପ୍ରେମକୁ ଧୋକା। ବିବାହ ପାଇଁ ଲଗ୍ନ ଧରା ପୂର୍ବରୁ ପ୍ରେମିକ ଫେରାର। ପ୍ରତିବାଦରେ ପ୍ରେମିକ ଦୁଆରେ ଅନଶନ କଲେ ପ୍ରେମିକା। ଲଭ, ସେକ୍ସ ଆଉ ଧୋକାର ଶିକାର ହୋଇ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଛି ଜଣେ ପ୍ରେମିକା। ବିଧବା ମାଙ୍କ ସମେତ କେତେକ ସମ୍ପର୍କୀୟଙ୍କ ସହ ଅନଶନରେ ବସିଥିଲେ ପ୍ରେମିକା। ବିବାହ ନ କରିବା ପର୍ଯ୍ୟନ୍ତ ଏହା ଜାରି ରହିବ ଏବଂ ଏଥିରେ ବିଫଳ ହେଲେ ପ୍ରେମିକ ଦ୍ୱାରେ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଥିଲେ।
ମୋ ଝିଅ ଏଠି ନ୍ୟାୟ ପାଇବା ଦରକାର। ମୋ ଝିଅକୁ ବାହାଘରର ପ୍ରତିଶ୍ରୁତି ଦେଇକି ଆଜି ଝିଅ ଇଜ୍ଜତ ସହିତ ଖେଳ ଖେଳିକି ଆଜି ଲୁଚି ବୁଲୁଛନ୍ତି। ମୋ ଝିଅ ଇଜ୍ଜତ କେମିତି ମୁଁ ଫେରି ପାଇମି, ସେଇଥିପାଇଁ ମୁଁ ନ୍ୟାୟ ମାଗୁଛି। ମୋର କେହି ନାହାନ୍ତି, ଆମେ ମା ଝିଅ ଦୁଇଟା। ଆମ ମା ଝିଅର ସରଳତା ସୁଯୋଗ ନେଇକି ଆଜି ଫାଇଦା ଉଠେଇକି ମୋ ଝିଅର ସବୁ ସର୍ବନାଶ କରିଦେଇଛି। 3 ବର୍ଷ ତା ଭିଣେଇ ପ୍ରତିଶ୍ରୁତି ଦେଲା ଯାଇକି, ତା ଭିଣେଇ କୁଆଡ଼େ ନେଇକି ପଳେଇକି ଲୁଚେଇଛି ତା ଭିଣେଇ। ମୁଁ ଦେଖିଛି, ସେ ନେଇକି ଗଲା ଗାଡ଼ିରେ ବସେଇକି, ଶଳା ଭିଣେଇ 2 ଜଣ ଗଲେ। ତାପରେ ମୋ ବାହାଘର ତାପରେ ଫାଇନାଲ୍ କନି। କଲା ପରେ ମୋ ଘରେ ଯାଇକି ସମ୍ପର୍କ ଫାଇନାଲ୍ କରିକି ଆଇଲା ତାଙ୍କ ଭିଣେଇ, ତାଙ୍କ ବାପା ସବୁ ଫାଇନାଲ୍ କଲେ। କରିସାରିଲା ପରେ ମୁଁ ଜିନିଷପତ୍ର ସବୁ କିଣାକିଣି କନି ଗାଁରୁ ମାଗିକିରି, ମୁଁ ଗରିବ ଲୋକଟେ ବୋଲି। ତାପରେ 5 ତାରିଖ ଦିନ କତରୁ ପିଲା କୁଆଡ଼େ ଫେରାର ହେଇଯାଇଛି। ଫେରାର ହେଇନି, ତାକୁ ଲୁଚେଇକି ରଖାହେଇଛି। ସିଏ ଏଇଠି ବସିକି ରହିବ। ମୋ ଏଇ ଝିଅ ସାଙ୍ଗରେ ଯେଉଁ ଖେଳିଲା, ତାକୁ ଆଉ କିଏ ବାହା ହେବ? ଦୁନିଆ ତ ସବୁଆଡ଼େ ପ୍ରକଟ ହେଇଯାଇଛି, ଏଇ ପିଲାକୁ ଏଇ ଝିଅ ବାହା ହେବ। ତାଙ୍କ ଘରକୁ ଆସୁଛି, ବସୁଛି, ତା ଇଜ୍ଜତ ସାଙ୍ଗରେ ଖେଳିଛି। ପୋଲିସ ପାଖକୁ ଯାଇକି ଅଭିଯୋଗ କରିଥିଲି। ପୋଲିସ କହିଲେ ଯେ ତମେ ପିଲା ଖୋଜ, ଖୋଜି ସାରିଲା ପରେ ଆମେ ଆଣିକି ତାକୁ ବାହାଘର କରିବୁ। ଆପଣ ମୋର ତ କେହି ନାହାନ୍ତିନି, ମୋର ଧନ ନାହିଁ, ଟଙ୍କା ନାହିଁ, ମୁଁ କେଉଁଠୁ ତାକୁ ଖୋଜିକି ଆଣିବି? ସିଏ ତ ଲୁଚେଇକି ରଖିଛନ୍ତି।
ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ଗାଁର ଯୁବତୀ ଜନିକା ସାବାଳିକା ଝିଅ ସହିତ ମାଟିଆସାହି ନିବାସୀ ଶିକ୍ଷକ ଅମୂଲ୍ୟ ମାଝୀଙ୍କ ପୁଅ ଜିତେନ୍ଦ୍ରଙ୍କ ସହ 3 ବର୍ଷ ତଳେ ପରିଚୟ ହୋଇଥିଲା। ପ୍ରଥମେ ଜିତେନ୍ଦ୍ର ପ୍ରେମ ନିବେଦନ କରିଥିଲେ ଏବଂ ଯୁବତୀ ରାଜି ନ ହେବାରୁ ଜିତେନ୍ଦ୍ର ଆତ୍ମହତ୍ୟା କରିବ ବୋଲି କହିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। ଦୁହେଁ ହଜି ଯାଇଥିଲେ ପ୍ରେମ ଆଉ ସେକ୍ସରେ।
ବସିବାର ତାତ୍ପର୍ଯ୍ୟ ହେଉଛି, ଏ ଘରର ପିଲା ଯିଏ ମୋତେ ଭଲ ପାଉଥିଲା, 3 ବର୍ଷ ହେଲାଣି ଲଭ୍ ରିଲେସନ୍ରେ ଥିଲେ, ଫିଜିକାଲ୍ ରିଲେସନସିପ୍ରେ ବି ଥିଲେ। ଥିବା ପରେ ମୁଁ ଆମ ଘରେ ଜଣେଇଲି, ଆମ ଘରେ ବି ରାଜି ହେଲେ। ଆମ ଘରେ ରାଜି ହେଲା ପରେ ପିଲାର ଘରେ ଜଣେଇଲେ, ପିଲା ଘରେ ରାଜି ହେଲେ। ରାଜି ହେଲା ପରେ ସେ ପିଲା ଆମ ଘରକୁ 3 ବର୍ଷ ହେଲା ଯିବା ଆସିବା ସବୁ କିଛି, ସବୁ ଦାୟିତ୍ୱ ସେ ବହନ କରୁଥିଲା। ସମ୍ପର୍କର ଗଭୀରତା ବହୁତ, ଏମିତି ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ଗଭୀରତା ଥିଲା। ଆମର 26 ତାରିଖ ଦିନ ଫାଇନାଲ୍ ହେଲା ଯେ 10 ତାରିଖ ଦିନ ଲଗ୍ନ ହେବ। ୟାଙ୍କର ବାପା ଭିଣେଇ ଯାଇକି ଫାଇନାଲ୍ କରିକି ଆସିଲେ ଘର ପାଖରେ। ଫାଇନାଲ୍ କରିକି ଆସିବା ପରେ ଆମର ଆଜି 10 ତାରିଖ ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲା ଫେରାର। ପିଲାର ନାଁ ହେଉଛି ଜିତେନ୍ଦ୍ର କୁମାର ସାହୁ। ଲାଷ୍ଟ ଭେଟ ହେଇଥିଲା 4 ତାରିଖ ଦିନ। 4 ତାରିଖ ଦିନ ରାତିରେ 8:30 ସମୟରେ ସେ ଆମ ଘରକୁ ଯାଇଥିଲେ। ଘରକୁ ଯାଉଛି, ଖାଇସାରିକି ଫୋନ୍ କରିବି। ଘରକୁ ଆସିକି ବି ଫୋନ୍ କରିଥିଲେ। ତାଙ୍କ ଭିଣେଇ ସହିତ ବି କଥା ହେଲି। ମୋତେ କଥା ହେବା ପରେ ମୋତେ କହିଲେ ଯେ ମୁଁ ଖାଇସାରିକି ଫୋନ୍ କରୁଛି। ଫୋନ୍ କରିବା ପରଠା ଏତିକି କହିବା ପରଠାରୁ ଆଉ ଫୋନ୍ ରିସିଭ୍ କରିବାର ନାହିଁ। ସିନ୍ଦୁର ଟପିକ୍ ଆସିଛି ଯେ ଏଇଆ ଯେ ଆମେ ଏଇ ବୈଶାଖ ମାସ ଯେଉଁ ସଂକ୍ରାନ୍ତି ଗଲା, ସଂକ୍ରାନ୍ତିରେ ବାସୁଦେବପୁର ଯେଉଁ ବିନାୟକପୁରରେ ଆଙ୍କୁଡ଼ାଶୁଣୀ ମନ୍ଦିର ଅଛି, ସେଥିରେ ସେଇଠି ସେ ମୋତେ ସିନ୍ଦୁର ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଇ ଆଷାଢ଼ ମାସରେ ତୋତେ ମୁଁ ଆମ ଘରକୁ ବୋହୂ କରିକି ନେଇଯିବି। ମୋ ଦାବି ପୂରଣ ନହେଲେ ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି, ଏଥିପାଇଁ ପ୍ରଶାସନ ଦାୟୀ ହେବ।
ଏପରିକି ଗତ ପଣା ସଂକ୍ରାନ୍ତିରେ ଏକ ମନ୍ଦିରରେ ଯୁବତୀ ମଥାରେ ସିନ୍ଦୁର ପିନ୍ଧାଇ ବିବାହର ପ୍ରତିଶ୍ରୁତିକୁ ମଜବୁତ କରିଥିଲା ଜିତେନ୍ଦ୍ର। ମଇ ମାସ 26 ତାରିଖରେ ଜିତେନ୍ଦ୍ରଙ୍କ ପରିବାର ଲୋକେ ଯୁବତୀ ଘରକୁ ଯାଇ ବିବାହର ପ୍ରତିଶ୍ରୁତି ଦେବା ସହ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଥିଲେ। ଅଭାବୀ ଯୁବତୀଙ୍କ ମା ଧାର କରଜ କରି ବିବାହ ସାମଗ୍ରୀ ମଧ୍ୟ କିଣିଥିଲେ। ଗତ 4 ତାରିଖରେ ଜିତେନ୍ଦ୍ର ଯୁବତୀଙ୍କ ଘରକୁ ଯାଇ ବିବାହ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ହେଲେ 5 ତାରିଖଠାରୁ ଜିତେନ୍ଦ୍ର ଫେରାର ଅଛି। ଗତକାଲି ଥିଲା ବିବାହ ପାଇଁ ଲଗ୍ନ ଧରା ଏବଂ 16 ତାରିଖରେ ବିବାହ ହୋଇଥାନ୍ତା। ଜିତେନ୍ଦ୍ର ଫେରାର ହେବାରୁ ଯୁବତୀ ନିରୁପାୟ ହୋଇ ଜିତେନ୍ଦ୍ରଙ୍କ ଘର ଦୁଆରେ ଏପରି ଅନଶନରେ ବସିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।